ସିଂହଦ୍ୱାର ସାମ୍ନାରେ ବିଦେଶିନୀ। ଶ୍ରୀମନ୍ଦିରରେ ବିଦେଶିନୀ ପ୍ରବେଶ କରିଥିବାର ଅଭିଯୋଗ ଆଣିଲେ ସେବାୟତ। ଘଟଣା ପରେ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ଜୋର ଧରିଲା ଚର୍ଚ୍ଚା। ଲୁଟେରାଙ୍କୁ ଧରିବାକୁ ଲୋକଙ୍କ ସାହାଯ୍ୟ ଲୋଡ଼ିଲା ପୋଲିସ। ଚୋର ଧରାଇଲେ ମିଳିବ 10,000 ଟଙ୍କା। ରାଜଧାନୀରେ ବଢୁଥିବା ଚୋରି ଓ ଲୁଟ୍କୁ ରୋକିବା ପାଇଁ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। କଟକ ଲୋକସଭାରୁ ଲଢ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ। ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପରେ ଏନେଇ ରଖିଲେ ପ୍ରତିକ୍ରିୟା। କହିଲେ, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବିବାଦୀୟ ବୟାନ ଦେଇ ଫସିଲେ ତିନି ମାଲଦ୍ୱୀପ ମନ୍ତ୍ରୀ। ମାଲଦ୍ୱୀପ ସରକାର ତୁରନ୍ତ ନେଲେ କାର୍ଯ୍ୟାନୁଷ୍ଠାନ। ଲାକ୍ଷାଦ୍ୱୀପକୁ ନେଇ ମୋଦିଙ୍କ ପୋଷ୍ଟକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଜୟପୁରର ବଜରଙ୍ଗୀ ଭାଇଙ୍କୁ ଅଯୋଧ୍ୟାରୁ ଆସିଲା ନିମନ୍ତ୍ରଣ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ସନାତନ ସନ୍ଥ ବଜରଙ୍ଗୀ। ଶ୍ରୀରାମଙ୍କର ବଡ଼ ଭକ୍ତ ଭାବେ ପରିଚିତ ସନ୍ଥ ବଜରଙ୍ଗୀ।